ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ନାଁ ହଉଛେ ସୋଭାରାମ୍ ଭୁଏ। ମୁଇଁ ଆଦିବାସୀ ପରିବାରର ଜଣେ। ଆମର ଭିଡ଼ିଓ ମାଧ୍ୟମରେ ତିନି ଚାରିଟା ଭିଡ଼ିଓ ସର୍ଟ ବି ଦେଖି ସାରବେ ନା ଆପଣମାନେ ଯେ ଆମେ ଆଜିକୁ ପ୍ରାୟ 9 ବର୍ଷ ହେଲା ଆମେ ଗାଁରେ ଏ ଘରିଆ ଅଛୁ। ଆରୁ ସେଥିର ଭୂମିକା ହଉଛେ ଉଦ୍ଧବ ବାରିକର, ଗୌରୀଶଙ୍କର ମହାପାତ୍ରର। ଏମାନେ ଗୋଟେ ଗୋଷ୍ଠୀ ଅଛନ୍, ମଦ ପାନ୍ ପିଇ କରି ତାମାନେ ଆମକୁ ଗୋଟେ ପରିବାର କି 9-9 ବରଷ ତକ ଏ ଘରିଆ କରିଛନ୍। ଆରୁ ଇରାଶିଷ ଆଜ୍ଞା ହନିକେ ମୁଇଁ ମୋର୍ ଗୁହାରି ଲାଗି ମୁଇଁ ଯାଇଥିଲି। ଆଉ ସେଦିନ ଆମେ ଅମରାଲୁ, ଉଦ୍ଧବ ବାରିକକେ ବି ଡାକିଥିଲେ। ଆରୁ ସେନୁ କହିଲେ କିନି ଯେ ଯେହେତୁ ଏଇଟା ଗାଁର କଥା ବୋଇଲେ ଏଇଟା ଗାଁରେ ବସିକିରି ଆଲୋଚନା କରିକିରି ଗାଁରେ ସମାଧାନ କର୍ମା। ଆରୁ ଉଦ୍ଧବ ବାବୁ, ତୁମେ ଏଇଟା ଯାଇକରି ତୁମେ ଗାଁରେ ଏଇଟା ତମକୁ ବି ଦାୟିତ୍ୱ ଲାଗଲା, ତୁମେ ଏଇଟା ଗାଁରେ ମେସାବ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଲେ। ଆରୁ ସେତେବେଲେ ପଲାଲେ, ତାପରେ ଦିଲ୍ଲୀ ଗଲେ, ଦିଲ୍ଲୀ ପଲାଲେ। ଆର୍ ତାପରେ ଆମେ ଯେତେବେଲେ ବାହାରକେ ବାହାରଲୁ, ସେନୁ ଉଦ୍ଧବ ବାରିକ ମତେ କହିଲା କିନି ଯେ ମୁଇଁ ଗୌରୀଶଙ୍କର ମହାପାତ୍ରକେ 25,000 ଟଙ୍କା ଇଲେକ୍ସନ ବେଲେ ଦେଲି ଖର୍ଚ୍ଚା ପର୍ଚା କରବା ଲାଗି, ମଦ ପାନ୍ ଲାଗି ବୋଲି କହିଲା। ନିତ୍ୟା ପ୍ରଧାନକେ 25,000 ଦେଲି ବୋଇଲା। ଆରୁ ଅମଲିପାଲିକେ 50,000 ଟଙ୍କା ଦେଲି। ଆରୁ ତୁଇ ଆସିକିରି ଏଠାନେ ମୋର ବିରୋଧରେ ଯେନ୍ କହୁଛୁ, ଆରୁ ସେଟା ଆସିକିରି ଇରାଶିଷ କାଣା ତୋର କଥା ଶୁନବେ କେ? ନାଇଁ ଶୁନନ୍। ମୁଇଁ ଲକ୍ଷେ ଟଙ୍କା ପରେ ଖର୍ଚ୍ଚା କରିଛେ, ଆଉ ତୋର କଥା ନାଇଁ ଶୁନନ୍ ଇନୁ, ତୁଇ ଆସିକିରି ଯେନ୍ ଗୁହାରି କରୁଛୁ ଟା, ଆରୁ ମୋର୍ ବାବଦ ନେଇକରି ତୁଇ ଖରାପ କଥା କହୁଛୁ ବୋଇଲା। ମୁଇଁ ଖରାପ କଥା ଟୋଟାଲି ତାର କିଛି ନାଇଁ ବି କହି। ଆରୁ ସେ ବ୍ୟକ୍ତିଟା କାଣା କରୁଛେ, ମୋର୍ ବାବଦ ନେଇକରି ଲାଇନ୍ କେ ବି ବନ୍ଦ କରି ନେଇଛେ। ଆରୁ ଇମାନେ କାଣା କରୁଛନ୍, କିଛି ଗୋଷ୍ଠୀ ରଖିକରି ଇମାନେ ମଦ ପାନ୍ ଝୁରି ଶିକାର କରି କରି ଇମାନେ ସେଟାକେ ଗୋଟାକେ ବନ୍ଦ କରି ନଉଛନ୍। ମୁଇଁ ଆଜ ବିଜେପି ପାର୍ଟି ବଡ଼ ବଡ଼କା ନେତାମାନଙ୍କୁ ମୁଇଁ ଜୁହାର କରୁଛେଁ ଯେ ଦେଖୁନ୍, ଇଏ ଗୋଟେ ଉଦ୍ଧବ ବାରିକଟା ଗୋଟେ ହଉଛେ ଟାଉଟର ଲୋକ। ଏ ମଦ ପାନ୍ ଝୁରି ଶିକାର 24 ଘଣ୍ଟା ଗୌରୀଶଙ୍କର ମହାପାତ୍ର ସାଙ୍ଗେ ସବୁବେଲିଆ ରହୁଛେ। ଆରୁ ଏନ୍ତା ଲୋକକେ ପାର୍ଟି ଥି ରଖିକରି କେବେ ବି ଉନ୍ନତି ନାଇଁ ହୁଏ। ମୁଇଁ ଆପଣମାନଙ୍କୁ ଜୁହାର କରୁଛେଁ। ଆରୁ ଇ ଯେ 24 ଘଣ୍ଟା ବସୁଛେ ଗୌରୀଶଙ୍କର ମହାପାତ୍ର ସାଙ୍ଗେ, ଆରୁ ଇ ଠିକା କାମ କରବାର୍ ଲାଗି ଇ ଗୋଟେ ତାମାନେ ଗୋଟେ ଅଭିନୟ କରୁଛେ। ଇ ତାର ଚିନ୍ତାଧାରା ଅଛି ମୁଇଁ କେନ୍ତା ଠିକା କାମ କରତି ବୋଲିକରି। କାଏଁଥିର୍ ଲାଗି ଇ ବିଜେଡି ପାର୍ଟିରେ ଯେତେବେଲେ ଥିଲା ବି ତାମାନେ ମଦ ମାଂସ ଖାଇକିରି ଚଲବାର୍ ଲୋକେ ଆଉ ଚଲୁଥିଲା। ଇହାନି ବର୍ତ୍ତମାନ ସେଟା କାଣା କରୁଛେ, ଇହା ଯେତେବେଲେ ଆମେ ତିନି ଚାରିଟା ସର୍ଟ ବାହାର କରାଲୁନ, ମିଡିଆ ପର୍ସନ ଆଜ୍ଞାକୁ ବି ଗୋଟେ କମେଣ୍ଟ ମାରିକରି ଲୋକଙ୍କୁ ହୁଡ଼େଇ ବୋଲୁଛେ। କିନ୍ତୁ ସେ ଯେନ୍ ହୁଡ଼େଇ ବୋଲୁଛେ ଏଟା ସେ ମିଡିଆ ପର୍ସନ ଆଜ୍ଞାକୁ ହୁଡ଼େଇ ହୁଣେ ହୁଡ଼ବାର ମତେ ହୁଡ଼ୁଛେ, ଇ କମେଣ୍ଟ କରି ବୋଲୁଛେ। ଆରୁ ମୁଇଁ ବିଜେପିର ଆଗଧାଡ଼ି ଯେତ୍କି ବି ନେତା ଆଜ୍ଞା ମାନେ ଅଛନ୍, ବଡ଼ ବଡ଼କା ମାନଙ୍କୁ ମୁଇଁ ଜୁହାର କରୁଛେଁ ଯେ ଇ ବ୍ୟକ୍ତି ଯେନ୍ ଅଛେ ବିଭୀଷଣ ରୋଲ କରୁଛେ। ଆର୍ ଇଥି ସତ୍ୟତା କାଣା ଅଛେ ଯଦି କହୁଛନ୍, ତାହେଲେ ଏଇଟା ଗୋଟେ ତାରିଣୀ ମନ୍ଦିର ସାମ୍ନାରେ ବି ଅଛେ। ମୁଇଁ ସତ୍ କଥା କହୁଛେଁ, ପୁରା ଇ ଗୋଟେ ବିଭୀଷଣ ରୋଲ କରୁଛେ ଆଜ୍ଞା ମାନେ।
ଆଚ୍ଛା ସୋଭାରାମ୍ ଆଜ୍ଞା।
ଆଜ୍ଞା।
ଆମେ ଇଥିର୍ ଲାଗି ଆଜକା ଚୁପ୍ ରହିଲୁ ଯେ ଜଣକର ବିରୋଧରେ କହିବାରଟା, ଯାହାର ବିରୋଧରେ କହେମା ସେ ନିଶ୍ଚିତ ଭାବେ ତାହାକେ ଚିଆବା ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆର୍ ଆପଣ ଏକଲା କହୁଛନ୍, ଆପଣଙ୍କର କଥାର ସତ୍ୟତା କାଣା ଯେ ଦୁହି ପାଖକେ କାଁ କରି ନ ପଚରାଲୁ, ଏଇଟା ଦର୍ଶକ ସବୁବେଲେ କହୁଛନ୍।
ଆଜ୍ଞା।
ଆପଣ ଯେନ୍ ଇହାଦେ କହୁଛନ୍, ବିଜେପି ଦଲ କେ କହୁଛନ୍, ମୁଇଁ କୌଣସି ରାଜନୀତିକ ଆକ୍ଷେପ କରବାର କି କାହାକେ ଉଚ୍ଚା ନିଚା ଦେଖାବାର ମୋର କର୍ତ୍ତବ୍ୟ ନୁହେଁ ସେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ଭାବନା ଚକ୍ଷୁରେ ଏଇଟା ରହୁଛେ ଯେ ବିଜେଡି ହଉ, ବିଜେପି ହଉ କି କଂଗ୍ରେସ ହଉ, ପ୍ରତ୍ୟେକ ରାଜନୀତିଆ ଲୋକର କର୍ତ୍ତବ୍ୟଟା ରହୁଛେ ଯେ କେନ୍ସି ଗୋଟେ ସମସ୍ୟା ହେଲେ ତାର ସମାଧାନ କରବାର କେ। ଇଏ ଆଜ୍ଞା କହୁଛନ୍ ଯେ ବର୍ତ୍ତମାନର ଯେ ଏମଏଲଏ ଅଛନ୍, ଭାରତୀୟ ଜନତା ପାର୍ଟିର ଉଦୀୟମାନ ରାଜନୀତିଜ୍ଞ ଇରାଶିଷ ଆଚାର୍ଯ୍ୟ ଆଜ୍ଞାଙ୍କର ନିକେ ଯାଇଥିଲେ। ଆର୍ ସେ ଆଜ୍ଞା ଜଣକ ତାଙ୍କର ଉଦାର ଚରିତ୍ର ଦେଖେଇକରି ଗୋଟେ ଗାଁ କେ ମା ବଲସନ ବଏଲେ ଆର୍ ସମାଧାନର ହାତେ ବଢେଇଥିଲେ ଆର୍ ଉଦ୍ଧବ ବାରିକ କେ ବି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେଇ ଜାଗାରେ ଉଦ୍ଧବ କାଣା କହିଛନ୍ ଆପଣ ମାନେ ତ ଶୁନି ସାରବେନ। ସେଇ ଜାଗାରେ ଏଇ କଥା ଯଦି ଉଠେ ଯେ ଉଦ୍ଧବ ଯଦି କହନ୍, ମତେ ଅନେକ ଥର ଫୋନ ବି କରିଛନ୍ ଯେ ଏକଲା ତାର କଥା କେ ସତ୍ କେନ୍ତା କରି ହେଇଗଲା, ଆମର କଥା ନାଇଁ କହିଲ। ଆପଣ ଯେନ୍ କଥା କହୁଛନ୍, ଧର୍ମ ଦରବାରରେ ବସିଛନ୍ ଆଜ୍ଞା, ଧର୍ମ ଦରବାରରେ ମାଙ୍କର କୂଳେ ବସିଛନ୍। ବର୍ତ୍ତମାନ ପଚ କରିକିରି ତାରିଣୀ ମନ୍ଦିର ପୀଠରେ ବସିଛୁ ଆମେ।
ଆପଣଙ୍କର କଥାର ସତ୍ୟତା ଅଛି ବୋଲିକରି ଦର୍ଶକ କେନ୍ତା କରି ଜାନବେ?
ଆଜ୍ଞା, ଏଟା ହଉଛି ତାରିଣୀ ମନ୍ଦିର ଆଜ୍ଞା। ମୁଇଁ ଯଦି ଅସତ କଥା କହୁଥିମି, ତାହେଲେ ଭଗବାନ ଦ୍ରୋହୀ ହେମି। ତାହେଲେ ଯଦି ସେ ଉଦ୍ଧବ ବାରିକ ଯେନ୍ ଆସିକିରି ଇନୁ ଗାଁର ପାଞ୍ଚ ଲୋକ ଆନିକିରି ଆସମି ବୋଲିକିରି କହିଲା ତାରିଣୀ ମନ୍ଦିର ସାମ୍ନାକେ, ତାହେଲେ ତାର ସହସାହସ ନାଇଁ ହେଇପାରବାର ତାରିଣୀ ମନ୍ଦିର କେ ନାଇଁ ଆନବାର। ସେ ଯଦି ତାରିଣୀ ମନ୍ଦିର କେ ହେଇଥିତା, ବସିକିରି ହତା କରିଥିଲେ ତାର କିଛି ଗୋଟେ ଜଣା ପଡିଥିତା। ତାହେଲେ ତାଙ୍କର ସହସାହସ ନାଇଁ କାହିଁଥିଲେ ତାଙ୍କର ଭୁଲ ଅଛେ ବୋଲିକିରି ସେମାନେ ନାଇଁ ଆନବାର। ଆରୁ ଥରେ ହେଇଥିଲା ଆଜ୍ଞା ଯେ ଏମାନେ କାଣା କରିଛନ୍ ଆଜ୍ଞା, ଏମାନେ ଗୋଟେ କ୍ରିୟା କରିଥିଲେ। ଏମାନେ ଯେନ୍ କ୍ରିୟାର କଥା କହୁଛନ୍, ଗୋଟେ କ୍ରିୟା କରୁଛନ୍ ଯେ ଏ ଗୋଟେ ମେମ୍ବର ଆଜ୍ଞା ଲୋକ ମଦ ପାନ୍ ପିଇକିରି ଯେନ୍ କ୍ରିୟା କରୁଛେ ଆଉ ମା ଆମର ମା ମାନଙ୍କୁ ଅନ୍ୟାୟ କର୍ମୁ ବୋଲିକିରି ଯେନ୍ କ୍ରିୟା କରିକିରି ଯେନ୍ ମତେ ଯାଇକିରି ପିଟି ପୁଟା ନେଲେ, ତାହେଲେ ଆମେ ଗୋଟେ ନିନ୍ଦା କରୁଛେ। ସେମାନେ ତାଙ୍କର ମା କେ ରଖିକିରି ମତେ ପିଟବାରଟା ଗୋଟେ ମୁଇଁ ତାହାକୁ ଜୁହାର କରେ ତାହାକୁ ଯେ ଏନ୍ତା ଲୋକ ତାମାନେ ଦୁନିଆରେ ନାଇଁ ବାହାରୁନ୍ ବୋଲିକିରି କହୁଛେ ଆଜ୍ଞା। ତାଙ୍କର ମା ମାନଙ୍କୁ ରଖିକିରି ଏମାନେ ମତେ ପିଟି ନେଇଛନ୍। ଆରୁ ମୁଇଁ ଆଜ କହୁଛେ ଯେ ବିଜେପିର ବଡ ବଡ ଖା ନେତା ମାନଙ୍କୁ, ଇରାଶିଷ ଆଚାର୍ଯ୍ୟଙ୍କୁ, ଇରାଶିଷ ଦା ଯେନ୍ ବି ମତେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ମୁଇଁ ତାଙ୍କର ଋଣ ଛୁଟି ନେଇ ପାରେ। ଆରୁ ସେମାନେ କହିଥିଲେ ଯେ ଗୋଟେ ଟିମଟେ ଯିବେ ବୋଲିକିରି ବି, ଆଉ ସେନୁ ସରପଞ୍ଚ, ପହଲା ସରପଞ୍ଚ ଆରୁ ୟା ଆମର ବଡ ବଡ ଭଦ୍ର ବ୍ୟକ୍ତି ମାନେ ବି ଆସିଥିଲେ ଗୋଟେ ମଠରେ। ସେଠାନେ ବି ଗୋଟେ ସଭା କରିଥିଲୁ ଆମର ଗାଁ ଦି। ଆଉ ସେ ସଭାରେ ବି ତାମାନେ କହିଥିଲେ ଯେ ଯେନ୍ଟା ବି ଗୋଟେ ପଟେଇନୁ ବୋଲେ ଯେ ଆମର ଗାଁର ମହିଳାମାନେ ହିଁ କରସନ୍ ବୋଲିକିରି ପୁରଣ ଦଂଶନା କହିଲା। ସେନୁ ଗୌରୀଶଙ୍କର ମହାପାତ୍ର ବାଲା ଗାଁରେ ମହିଳାମାନେ ବି କରସନ୍ ଆଜ୍ଞା ବୋଲିକିରି ତାଙ୍କର ପାଲା ଧରଲେ, ସୁଭାଷ ଭୋଇ ଧରଲା, ଗୋପାଳ ଭୋଇ ଧରଲେ। ତାହେଲେ ନାହେଲେ ସେଦିନ ବି ପଟି ଯାଇଥିତା। ତାହେଲେ ଇମାନେ ମତେ ଗୋଟେ ଅଙ୍ଗୁଳ ଦେଖିକରି ଇମାନେ ମତେ ଗୋଟେ ଅହଙ୍କାରରେ ଇମାନେ ଏନ୍ତା କରୁଛନ୍। ଆରୁ ମୁଇଁ ଆଜ ବିଜେପି ପାର୍ଟି ନେତା ମାନଙ୍କୁ କହୁଛେ ଯେ କେନ୍ତା କରି ମୁଇଁ ବି ମେସିନ୍ ଜାତି ବୋଲିକିରି ମୁଇଁ ଆଜ୍ଞା ମାନଙ୍କୁ ଜୁହାର କରୁଛେ। ଆରୁ ଏଥି ବି ସତ୍ୟତା ଯଦି କହୁଛନ୍ ସବୁ ତିଟା, ମୁଇଁ ଧର୍ମ ଦରବାରରେ ଅଛେ, ଯଦି ବି କହୁଥିମି ଅସତ କଥା କହୁଥିମି ହେଲେ ମୁଇଁ ଭଗବାନ ଦ୍ରୋହୀ ହେମି।
ଆଚ୍ଛା, ଆପଣ ବାର ବାର କହୁଛନ୍, ଜଣଙ୍କର ବିରୋଧରେ କହୁଛନ୍ ଆଜ୍ଞା।
ଆଜ୍ଞା।
ଯେ ଉଦ୍ଧବ ବାରିକର ବିରୋଧରେ କହୁଛନ୍ ଯେ ପ୍ରକୃତରେ ସେ ଗୁସା 24 ଘଣ୍ଟା ଗୌରୀଶଙ୍କର ମହାପାତ୍ର ସାଙ୍ଗେ ବସୁଛେ ଉଠୁଛେ, ବସବାରଟା ପାପ ଭେଲ ଆଜ୍ଞା?
ନାଇଁ ଆଜ୍ଞା, ସେ ଗୋଟେ କଥା ବି କରୁଛେ ଆଜ୍ଞା ଯେ ବସବାର ଉଠୁଛେ, ବସୁଛେ ଉଠୁଛେ, ଜୁଆ ଚିତି ବି ଖେଲୁଛେ। ମୋର ନୁ ନେଇକିରି ମୋଟର ସାଇକେଲ ବି ଲୋକ ରଖୁଛନ୍ ସେମାନେ। ମୋର ଟିକରା ସାମ୍ନାରେ ଅଛେ, ମୋଟର ସାଇକେଲ ବି ରଖୁଛନ୍ ସେମାନେ ଯାଇକରି। ଆଉ ସେ ବ୍ୟକ୍ତି ବି ଆସିକି ତାରିଣୀ ମନ୍ଦିର ନୁ ଆମେ ଜୁଆ ଚିତି ଖେଲସୁ ବୋଲି ଆପଣଙ୍କର ସାମ୍ନାରେ ବି ତାମାନେ ସମର୍ଥନ କରିଛି।
ଆଚ୍ଛା, ଜଣେ ଜୁଆ ଚିତି ଖେଳିଲେ କି ମଦ ପାନ ପିଇଲେ ସେଟା ତାଙ୍କର ବ୍ୟକ୍ତିଗତ
ନାଇଁ ଆଜ୍ଞା, ସେ ଯେହେତୁ ଗୋଟେ ପାର୍ଟି ନୁ ଗୋଟେ ପାର୍ଟି କେ ଡେଇଁଗଲା ଆଜ୍ଞା, 24 ଘଣ୍ଟା ଯାଇକରି ଜଣଙ୍କର ସାଙ୍ଗେ ମଦ ପାନ୍ ଝୁରି ଶିକାର କାହିଁ କରିଯିବେ ଆଜ୍ଞା? ୟା ଚିନି ବର୍ତ୍ତମାନ କାଣା ହଉଛି, ଆମର ଗାଁରେ ଗୋଟେ 30 ଲକ୍ଷର ଗୋଟେ କାମଟେ ଅଛି। ତାପରେ ଏକଲା ନାଇଁ କରବା। ମୋ ପ୍ରିୟ ଦର୍ଶକ ବନ୍ଧୁ ମାନଙ୍କୁ ମୁଇଁ ଜୁହାର କରୁଛେ, ବିଜେପି ପାର୍ଟିର ଲୋକମାନଙ୍କୁ, ଯେ ଇ ବ୍ୟକ୍ତିଟା ଏକଲା ନାଇଁ କରବାର, ମାନେ ଗୌରୀଶଙ୍କର ମହାପାତ୍ର ସାଙ୍ଗେ ମାନେ ଠିକା କାମଟା କରୁଛନ୍। ତାହେଲେ ଇ ତାର ଦମ ନେନ ଯେ ଇ ତାର ପାଖେ କିଛି ଏନ୍ତା ଦମ ନେନ। ତାହେଲେ ଇ ଗୋଟେ କାଣା କରୁଛେ, ଯଦି ଏକଲା ନ ପାରିଲା ତାପରେ ଗୋଟେ ଗାଁ କେ ସୁଆଟି ନେବା, ନେଲେ ପାର୍ଟି କେ ସୁଆଟି ନେବା। ତାମାନେ ତାର ଟେକ୍ନିକାଲଟା ହଉଛେ ଯେ ମୁଇଁ କେନ୍ତା କରି ତାମାନେ
ସେ ତ ବାର ବାର ଗୋଟେ ତଥ୍ୟ ଦଉଛନ୍ ଆଜ୍ଞା।
ଆଜ୍ଞା।
ଯେ ତମେ ଯେତେ ଫଟୋ ଛାଡ କି ଯେତେ ଭିଡିଓ ବନ କି ଜାଣା କର, ମୁଇଁ ତ ବିଜେପି ପାର୍ଟିର ଲୋକ ବିଜେପି ରେ ଥିମି, ମତେ କ୍ଲିୟରାନ୍ସ ଦେବାର କେ ନାଇଁ ପଡେ। ତମେ ବିଜେଡି ବୋଇଲେ ମୁଇଁ ବିଜେଡି ହେଇଯିମି କେ?
ଆଜ୍ଞା।
ଆର୍ ବ୍ୟକ୍ତିଗତ ତଥ୍ୟ ମୋର ଉପରେ ଆଧାରିତ କରି କରି ଯେନ୍ ମୋର ଇଜ୍ଜତ ନିଆଯାଇ କରି ଯେ ଚେଣ୍ଡାଲ ଗୋଟକେ ଛଡା ଯାଉଛି, ଏଟା ଆପଣ କହୁଛନ୍ କି ମୁଇଁ କହୁଛେ ଆଜ୍ଞା?
ନାଇଁ ଆଜ୍ଞା, ଏଟା ଗୋଟେ କଥା ହଉଛି ଆଜ୍ଞା, ଇତାକେ ଯଦି କିଛି ନେ ପ୍ରଭାବ ପଡୁତା ତାହେଲେ ଆମର ଆଖର ପାଖର 10 କିଲୋମିଟର ଭିତରେ, 5-10 କିଲୋମିଟର ଭିତରେ ଏଇ କମେଣ୍ଟ କରେ ବୋଲୁଛେ, ମଦ ପାନ୍ ପିଉଛେ। କାଲି ବି ରେକର୍ଡିଂ ଯେତେବେଲେ ମତେ 2 ବଜେ ଫୋନ କରିଥିଲା, ଆଉ ଯେତେବେଲେ କହିଲା ତୁଇ ତାହେଲେ କମେଣ୍ଟ ମରଉଛୁ ଯେନ୍ ଲୋକମାନଙ୍କୁ, ଏଇଟା ତାହେଲେ ତୁଇ ହିଁ କମେଣ୍ଟ ମରଉଛୁ ବୋଲି ସେ ମୋର କଥାକେ ସ୍ୱୀକାର କରିଛେ। ମୋର ପାଖେ ତାର ବି ରେକର୍ଡିଂ ଅଛି। ଆଉ ସେ ବୋଲୁଛେ କିନି ଯେ ମୁଇଁ
ନାଇଁ, ସେ ଆମକୁ ବାର ବାର ବିଭିନ୍ନ ମହଲରୁ ପ୍ରେସର ଦଉଛନ୍ ଆଜ୍ଞା।
ଆଜ୍ଞା।
ଯେ ମୋର ବ୍ୟକ୍ତିଗତ କଥା ଜଣେ କହୁଛେ ଯେ ତମେ କେନ୍ତା ଭିଡିଓ ଛାଡୁଛ। ଆପଣ ଯେନ୍ କହୁଛନ୍, ମୁଇଁ ଆପଣଙ୍କୁ ଶିଖା ପଢା କରୁଛେ ଯେ ଆପଣ କହିବେ ଏନ୍ତା ବୋଲିକିରି କହୁଛେ।
ନାଇଁ ଆଜ୍ଞା, ଏଇଟା ସତ୍ କଥା କହୁଛେ ଆଜ୍ଞା।
ଆପଣ ଯେନ୍ ସତ୍ କଥା କହୁଛେ ବୋଲି ବି ବାର ବାର କହୁଛନ୍ ଆଜ୍ଞା, ସୋଭାରାମ୍ ଆଜ୍ଞା।
ଆଜ୍ଞା।
ଆପଣଙ୍କର କଥାର ସତ୍ୟତା ଅଛି ବୋଲି ଦର୍ଶକ କେନ୍ତା ଜାନବେ ଆଜ୍ଞା? ଆର୍ ଯଦି ବି ଜାନବେ, ଆପଣ ଜଣଙ୍କର ବ୍ୟକ୍ତିଗତ ତଥ୍ୟ ଯେନ୍ ଆଧାରିତ କରିକିରି କହୁଛନ୍ ଯେ ଉଦ୍ଧବ ବାରିକ ଏନ୍ତା ସେନ୍ତା ବୋଲିକିରି, ଆପଣ କେନ୍ତା କରି ଦେଖିଛନ୍ କେ ତାକ?
ହଁ ଆଜ୍ଞା, ମୁଇଁ ଦେଖିଛି ଆଜ୍ଞା। ଏମାନେ ଗୋଟେ ଠାନେ ଗୌରୀଶଙ୍କର ମହାପାତ୍ର ସାଙ୍ଗେ ଗୋଟେ ଠାନେ 24 ଘଣ୍ଟା ଇହାଚିନି ଦେଖୁନ୍, ଯଦି ଜଣେ ବିଜେପି ପାର୍ଟିରେ ଅଛି, ଜଣେ ବିଜେଡି ପାର୍ଟିରେ ଅଛି, ତାହେଲେ ସେଟା ନେଇକି 24 ଘଣ୍ଟା ମଦ ପାଣି ପିଇବା, ତାର ଯେ ସାଙ୍ଗେ 24 ଘଣ୍ଟା ସାଙ୍ଗ ହେବାଟା, ଏଇଟା ଗୋଟେ କାଣା ଯୁକ୍ତିଯୁକ୍ତ କଥା ଆଜ୍ଞା? ମୁଇଁ ବି ଆଜ କହୁଛେ, ବିଜେପି ପାର୍ଟି ଯେତିକି ବଡ ବଡ ନେତା ଅଛନ୍, ତାହେଲେ ବିଜେଡି ପାର୍ଟିର ବଡ ବଡ ଲୋକମାନଙ୍କ ସାଙ୍ଗେ 24 ଘଣ୍ଟା ଥିବା, ମଦ ପାନ୍ ପିଉଥିବା, ତାହେଲେ କାଣା ଭବା ଯିବା?
ସେଟା ଆପଣ କହୁଛନ୍?
ନାଇଁ, ମୁଇଁ ଦେଖୁଛେ ଆଜ୍ଞା।
ଦେଖୁଛନ୍?
ମୁଇଁ ଦେଖୁଛେ। କାହିଁକି କି ତାର ଟିକରେ ଗୌରୀଶଙ୍କର ମହାପାତ୍ରର ଯେନ୍ ତାମାନେ ଗୋଟେ ଅଛି, ତାର ବଣ୍ଡ ଅଛି, ସେଟାନେ ଯେନ୍ ତାର ଢାବା ଅଛି, ସେ ତାର ଘରଟା ଅଛି, ସେଟାନେ ଆଉ ମୋର ଟିକରା ଲାଗିକରି ଅଛି। ତାହେଲେ ଆମ୍ନା ସାମ୍ନା ଆମେ ଅଛୁ, ମୁଇଁ 24 ଘଣ୍ଟା ତାଙ୍କର ସବୁ ଦେଖୁଛେ।
ତ ସେହି ଆଜ୍ଞା ଜଣକ ଉଦ୍ଧବ ଆଜ୍ଞା, ଆପଣ ସିଧାସଳଖ ଶୋଭାରାମ କେ କାଁ କରି ନାଇଁ କହିବାର ଯେ ମୋର ବିରୋଧରେ ଚ୍ୟାନେଲରେ ଏନ୍ତା ବାହାର କରୁଛେ, ଆପଣ ମତେ କାହିଁକି ବିଭିନ୍ନ ମହଲରୁ ପ୍ରେସର ଦଉଛନ୍ ଆଜ୍ଞା? ଆପଣ ଯେନ୍ କଥା କହୁଛନ୍ ଆଜ୍ଞା, ଆପଣ ହେଇ କଏନମୁଡା ଗାଁର, ଆପଣଙ୍କୁ ସେ କାହିଁ ନାଇଁ କହିବା?
ଏତାକୁ ଦେଖୁନ୍ ଆଜ୍ଞା, ଏତାର କାଣା ହଉଛେ, ଇଏ ଯେତେବେଲେ ବି କାଣା ହଉଛେ, ବିଜେଡି ପାର୍ଟିରୁ ଯେଲେ ପଇସା ଆନିକରି ଇଏ ଯେତେବେଲେ ଆମର ଗାଁର କିଛି ଲୋକ ଅଛନ୍, ଯେନ୍ ପାଞ୍ଚ ସାତ ଲୋକ ଅଛନ୍, ମଦ ପାନି ଯେତେବେଲେ ପିଉଛନ୍, ତାହେଲେ ସେ ତାଙ୍କର ସହସା ନାଇଁ ପାରବା। ନେଲେ ମୁଇଁ ଚାରିଟା ଭିଡିଓ ଛାଡ଼ଲି ନ, ଏ ଦିନ ତକ ବି କେନ୍ସି ବ୍ୟକ୍ତିଟେ ନାଇଁ କହବାର୍ ଯେ ଆମର ଖରାପରେ ତାମାନେ ତୁଇ ଛାଡୁଛୁ ବୋଲିକିରି ନାଇଁ କହବାର୍। କାଁ କରି ଉଦ୍ଧବ ବାରିକ ଯେନ୍ଟା କହୁଛେ, ତାହେଲେ ସେ ମଦ ପାନି ଦଉଛେ, ମୁଇଁ ଥୋଡ଼େ ଦେଇ ପାରମି କେଁ? ତାହେଲେ ସେ ମଦ ପାଣି ଲାଗି ସେ କାହିଁଥିଲେ ଆଗରୁ ଗୋଟେ ତାର ଆଦତ ଅଛି, ବିଜେଡି ପାର୍ଟିନୁ ପଇସା ଆନିକରି ଖୁଆବାର ପିଆବାର ତାର ହତା ଅଛି, କିନ୍ତୁ ଆମେ ସେ ମଦ ପାଣି ବାଲା ନୁହଁ ବୋଲିକରି।
ସେ ତ କହୁଛନ୍ ଆଜ୍ଞା, ମୁଇଁ ବିଜେପି ପାର୍ଟିର ଆଗଧାଡି ଜଣେ ନେତା, ତମେ ବଦନାମ କାଇଁ ଦଉଛ?
ଏଟା ନୁହେଁ ଆଜ୍ଞା, ଏଇ ଗୋଟେ ମିଛ କଥା କହୁଛି। କାହିଁଥିଲେ ଏଇଟା ଗୋଟେ ଦୟାନିଧି ମେହେର, ଏ ଗୋଟେ ଦୟାନିଧି ମେହେର ଆଜ ବି ନାହେଲେ କାଲକେ ଏ ପାର୍ଟିକେ ଠକବା ଆର୍ ଫେର ବି କଂଗ୍ରେସ କେ ଯିବା ଯଦି ମଦ ପାନ ପାଲା ଇନୁ ଯଦି ନା କଟିଂ ବା ବୋଲିକରି। ଇ କାଣା ହଉଛେ, ମୁଇଁ ଆଜ ପ୍ରେସର ହଉଛେ, ମତେ ବହୁତ ଅନୁମାନ କରୁଛେ। ଇଏ ଯାଇକରି କିଛି ବଡ ବଡ ବିଜେପି ନେତା ମାନଙ୍କର ସାଙ୍ଗେ ଯାଇକରି ଟଚ କରୁଛେ, ଆରୁ ସେ କାଣା କରୁଛେ କି
ଆପଣ ଯେନ୍ ଉଦ୍ଧବ ବାରିକ ଯେତେବେଲେ କହିଲେ ଇରାଶିଷ ବାବୁ ଦିଲ୍ଲୀ ଯାଉଛେ ବୋଇଲେ, ସେଇ କଥା ଯେନ୍ କହିଲେ ମୁଇଁ ଲାଖ ଲାଖ ଟଙ୍କା ଦେଇକରି ଜିତେଇଛେ ଯେନ୍ ବୋଇଲେ, ଇ ତଥ୍ୟ ଆପଣ ବିଜେପିର କେନ୍ସି ନେତା?
ହଁ, ମୁଇଁ ଆଜ୍ଞା ନିରଞ୍ଜନ କେ ମୁଇଁ ଯାଇକରି ସିଧାସଳଖ କହିଲି ଅଫିସ ନୁ ଯେ ଆଜ୍ଞା, ଇ ତ ଲକ୍ଷେ ଟଙ୍କା ମୁଇଁ ଦେଇଛେ, ଅମଲିପାଲି କେ ଦେଇଛେ 50,000, ଆରୁ ଇ ନିତ୍ୟା ପ୍ରଧାନ କେ 25,000 ଖର୍ଚ୍ଚା କଲି, ଆରୁ ଗୌରୀଶଙ୍କର ମହାପାତ୍ର କେ 25,000 ଖର୍ଚ୍ଚା କରି ମୁଇଁ ଲକ୍ଷେ ଟଙ୍କା ଖର୍ଚ୍ଚା କରିଛେ। ଆଉ ତୋର କଥା ଆସିଛି କେନ ଶୁନବା ବୋଲି ତେବେଲା କହିଲେ ଗୌରୀଶଙ୍କର ମହାପାତ୍ର ତାର ଢାବା କେ ବି ଗଲି, ଆରୁ ମୁଇଁ କହିଲି ଯେ ମାମୁ, ତୁମେ ତମକୁ ପରେ 25,000 ଟଙ୍କା ଦେଇଛେ ଇଲେକ୍ସନ ବେଲା, ଆରୁ ତମକୁ ଖର୍ଚ୍ଚା ପର୍ଚା କରିଛେ ମଦ ପାନ ପିଇବା ଲାଗି ଯେ ଗୌରୀଶଙ୍କର ମହାପାତ୍ର କଲେ କଲେ ହସି ନେଲି ମୋର କଥା କେ ଶୁନିକି।
ଆପଣ କହିଛନ୍ ବି?
ମୁଇଁ କହିଛେ ଆଜ୍ଞା।
ଆଉ ତ କେନ୍ ହିସାବେ ଆପଣ କହି ନଉଛନ୍ ଆଜ୍ଞା ଯେ ଯେନ୍ ବ୍ୟକ୍ତି ଇରାଶିଷ ଆଚାର୍ଯ୍ୟକେ ଜିତାବାର ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚା କରିଛେ, ସେଇ ବ୍ୟକ୍ତିକେ ଆପଣ ବିଜେଡି କେନ୍ତା ବୋଲି?
ନାଇଁ, ଆଜ୍ଞା, ଇ ତ ବିଜେଡି ପାର୍ଟି ଲୋକ ସାଙ୍ଗେ ଯାଇକରି ଆଜ୍ଞା ପୁରା ଆମ ସୁବ୍ରତ ସିଂ ଆଜ୍ଞା ନିକଲି ଯା ବୋଇଲେ କହିଲେ ଆଜ୍ଞା, ଇ କେନ୍ତା କରି ଚଠା
କର୍ମେ ସତ୍ୟାସତ୍ୟ ସେ ନାଇଁ ନ ବୋଲିକରି କହୁଛନ୍ ଆଜ୍ଞା।
ଦେଖୁନ୍ ତ ଆଜ୍ଞା, ଇ ସବୁକେ କିରୁଆ କରିଛେ ପରେ ଆଜ୍ଞା, ଆମର ମା କେ ଅନ୍ୟାୟ କର୍ମୁ ବୋଲି କିରୁଆ କରିଛେ, ମୋର ପାଖେ ରେକର୍ଡିଂ ହଉଛେ, ନାଇଁ ବୋଲି ନଉଛେ। ଇ ଯେନ୍ଟା କହେବା ତାର ବିପରୀତ କରସି, ନାଇଁ ବୋଇଲେ ସେଟା ହଁ ବୋଲସି।
ଆଚ୍ଛା, ଆପଣଙ୍କର ମତ ହିସାବେ ସେ ଗୁସା ବିଜେପି ପାର୍ଟି ତାହାକୁ ଯେହେତୁ ନେତା ବୋଲିକରି ଆଗଧାଡ଼ିରେ ରଖିଛନ୍, ମୁଇଁ କେନ୍ସି ପାର୍ଟି ଫୋରମ କେ ଯିବାର କେ ନାଇଁ ଚାହେବାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଯେ ବିଜେପିରେ ତ ଉଦ୍ଧବ ବିଜେପିରେ ରହିଲେ କେତେ, କିଏ କଂଗ୍ରେସ କେ ଗଲା, ଯାହାର ନୀତି ନିୟମ ଆଦର୍ଶ ଯାହାକେ ପସନ୍ଦ ଲାଗଲା ସେଇ ଜାଗାକେ ସେ ଯିବାର ନିୟମ ରହୁଛେ। କିନ୍ତୁ ଇ ଆଜ୍ଞା ଯେନ୍ ତଥ୍ୟ ରଖୁଛନ୍ ଆମର ଚ୍ୟାନେଲ କେ ଆସିକରି, ଯେ ଯାହା ବି ଜଣଙ୍କର ବ୍ୟକ୍ତିଗତ ହଉ, ସାମୂହିକ ହଉ, ରାଜନୀତିକ ଚରିତ୍ର ହଉ, ସେ ଆପଣ ଯେନ୍ କହୁଛନ୍ କଥାଟା, ଆମେ ଆପଣଙ୍କୁ ଶିଖଉଛୁ କି ପଇସା ପତ୍ର ଦେଇଛୁ କି ଆପଣଙ୍କର ସାଙ୍ଗେ ମୋର ପଇସା ପତ୍ର କିଛି ଡିଲ୍ ରହୁଛେ ଏନ୍ତା?
ନାଇଁ, ଆଜ୍ଞା, କିଛି ଡିଲ୍ ନାଇଁ। ମୁଇଁ ଯେନ୍ଟା ବି କହିଛେଁ, ଆଜ୍ ଯେନ୍ଟା କହିଛେଁ, ତାମାନେ ଯେନ୍ ଆଜ୍ଞା ମାନକୁ ମୁଇଁ କହିଛେଁ ବୋଲୁଛେଁ, କହୁଛେଁ, ମୁଇଁ ପୁରା ସ୍ପଷ୍ଟ ସାମ୍ନା ଥି ବି କହେମି।
କେନ୍ତା ଉଦ୍ଧବ କେ ଆପଣ କହି ନଉଛନ୍ ଆଜ୍ଞା, ବିଭୀଷଣ ରୋଲ କରୁଛନ୍
ବୋଲି? ବିଭୀଷଣ ଆଜ୍ଞା, କାଏଁ କି ଆଜ୍ ଯଦି ଧନୁ ଆଜି ଆଶିଷ ଆଚାର୍ଯ୍ୟ ଜିତି ଗଲେ, ତାକର ସାଙ୍ଗେ ରହିଲେ, କାଏଁ ତ ସୁଶାନ୍ତ ସିଂ ସାଙ୍ଗେ ଥିଲେ। ଆଜ୍ ଯେହେତୁ ସୁଶାନ୍ତ ସିଂ ହାରି ଯାଇଛନ୍, ଗୌରୀଶଙ୍କର ମହାପାତ୍ର ସାଙ୍ଗେ କାହିଁକି ଆଜ୍ ମଦ ଶିକାର ଖାଇକରି
ଆପଣ ପାଖର ଗାଁ ଲୋକ ଆଜ୍ଞା, ସାଙ୍ଗସାଥି ହିସାବରେ।
ନାଇଁ ଆଜ୍ଞା, ସାଙ୍ଗ ଟକ ବୋଲିକରି ଆଜ୍ଞା କାଣା ଆପଣ ଠିକା କାମ କରବେ କେ?
କାର ସାଙ୍ଗେ କରୁଛନ୍?
ଏମାନେ ଗୌରୀଶଙ୍କର ମହାପାତ୍ର ଠିକା କାମ କରୁଛନ୍।
ସେ ମତେ କହୁଥିଲେ ମୁଇଁ ସୁଭାଷ ଆଜ୍ଞା ବୋଲି ଜଣେ ଅଛନ୍, ଆର୍ ନେତା କେ କହିକରି ଆମେ ଠିକା କରୁଛୁ।
ଏଟା ଗୋଟେ ତାକର ବିଭୀଷଣ ଆଜ୍ଞା। ଇ କାଣା କରୁଛେ, ଗୋଟେ କହିନେଲା ମାନେ ଗୋଟେ ଜିନିଷଟା ଆମେ କାହିଁକି ଭିତରିଆ ସେଟିଂ ତାକର। ଆଉ ଯୋଉ ଭିତରିଆ ନାଇଁ ଥିଲେ ଜଣଙ୍କର ସାଙ୍ଗେ ବିଜେଡି ପାର୍ଟି ସାଙ୍ଗେ କାହିଁ ମଦ ପାନି ପିଇଯିବେ ଆଜ୍ଞା?
ଆପଣଙ୍କର ଗାଁରେ ଯେନ୍ ଆଜ 9 ବରଷ ହେଲା ଆପଣଙ୍କର ପରିବାର ଯେନ୍ ଦୁଃଖ ଭୋଗ କରୁଛନ୍ ଯେ ଇଥିର କାହାକେ ଆପଣଙ୍କର ଗାଁ ଯାକେ ଲୋକ ଦାୟୀ କରୁଛନ୍ କି କାଣା କରୁଛନ୍?
ନାଇଁ ଆଜ୍ଞା, ଗାଁ ସାରା ଲୋକ ନୁହଁ ଆଜ୍ଞା, ଏଇ ଯେନ୍ ପାଞ୍ଚ ସାତ ଜଣ ଅଛନ୍, ଇମାନେ କାଣା ହଉଛେ କି ଉଦ୍ଧବ ବାରିକଟା ମଦ ପାନି ପିଉଛେ ଆର୍ କିରୁଆ କରୁଛେ ଯେ ଆମର ମା କେ ଅନ୍ୟାୟ କର୍ମୁ ବୋଲିକିରି କିରୁଆ କରି କରି ତାମାନେ ମତେ 9 ବରଷ ତକ ତାମାନେ ଗରିଆ କରିଛନ୍। ଆରୁ ଇଥି କାଣା ହଉଛେ ଆଜ୍ଞା, ଲାଇନଟା ଯେନ୍ ଯିବାରଟା, ମୋର ଲାଇନ କେ ନାଇଁ ଦେବାରଟା ସମ୍ପୂର୍ଣ୍ଣ ହିସାବେ ଏ ଉଦ୍ଧବ ବାରିକର ବୁଦ୍ଧି ହେ। ଆରୁ ଏଇଟା କିନ୍ଦ୍ରେଇ ବୁଲେଇ କରି ତାମାନେ ମତେ ଗୋଟେ ହଇରାଣ କରବାର ଗୋଟେ ବୁଦ୍ଧିଟେ କରୁଛନ୍। ଆରୁ
ଆଚ୍ଛା, ଇଏ ଯେନ୍ ଉଦ୍ଧବ ଯାଇକରି ବିଭିନ୍ନ ମହଲରୁ ତମେ ମୋର ଚ୍ୟାନେଲ, ତମ ଆପଣଙ୍କର ଚ୍ୟାନେଲରେ କାଁ ହେଲା ଯେ ଛାଡୁଛନ୍, ମତେ ବଦନାମ କରବାର କେ ବୋଲିକିରି। ଇ କଥା ଆପଣ ଉଦ୍ଧବ କେ କାଣା କହିବାର କେ ଚାହିଁବେ ଆଜ୍ଞା?
ଆଜ୍ଞା, ମୁଇଁ ସେ ଉଦ୍ଧବ ବାରିକ କେ କାଲି ବି କହିଛେ ଆଜ୍ଞା, ତୋର ଯଦି ସହସାହସ ଯେ କେନ୍ ତ ଗାଁର ପାଞ୍ଚ ଲୋକ ଧରିକିରି ଯିବି ବୋଲିଥିଲୁ ତାରିଣୀ ମନ୍ଦିର ସାମ୍ନାକେ, ତୁଇ କାହିଁକି ନେ ନେଲୁ ବୋଲିକରି। ତାହେଲେ ସମ୍ପୂର୍ଣ୍ଣ ହିସାବରେ ଜଣା ପଡୁଛି ଯେ ତୁଇ ଗାଁର ଯେନ୍ ପୁଷିଆ କୁକୁର ଯେନ୍ ପାଞ୍ଚ ପଟ ରଖିଛୁ, ତାହେଲେ ତୁଇ ପୋଷିଥିଲା କୁକୁର ଆନ୍ ସେମାନେ ତୋର ଆଇ ଦିନ ତକ ବେଲା ଆମେ ଚାରି ଚାରିଟା ସର୍ଟ ଛାଡ଼ିଲିନ, କିଏ ବି ଭୁଲ ବୋଲିକରି କେନ୍ତା କରି ଗୋଟେ ବି ତ ବ୍ୟକ୍ତି ନେ କହିବାର, ତାହେଲେ ତୋର କଥା ମାନୁଛନ୍ କି ନି ବୋଇଲି।
ଆପଣଙ୍କର ଯେତ୍କି ଘଟଣା ଦୁର୍ଘଟଣା ଘଟିଛେ, ସବୁଥିରେ ଦାୟୀଦାର ଆପଣ ଉଦ୍ଧବ ବାରିକ କେ କରୁଛନ୍?
ଆଜ୍ଞା, ଉଦ୍ଧବ ବାରିକ ଅଛନ୍, ଗୌରୀଶଙ୍କର ମହାପାତ୍ର।
ସେ କହୁଛନ୍ ଆଜ୍ଞା, ଇଏ ଗୋଟେ ସାମ୍ବାଦିକତା ନାଇଁ କରିକି ଓକିଲାତି କରୁଛେ ବୋଲେ, ମୁଇଁ କାଣା ଓକିଲାତି?
ଏଟା ଗୋଟେ ଭୁଲ ଆଜ୍ଞା। ସେ କାହିଁଥିଲେ କି ସେ ଦେଲେ ବିଜେଡି ପାର୍ଟି ଲୋକ ଇହା ଚିନି କାହିଁଥିଲେ କି ସେ ଯେନ୍ 30 ଲାଖ ଟଙ୍କାର ତାପରେ କାମଟା ପଲେଇ ଗଲେ, ଇତାର ମଦ ପାଣି ନେଇ ପାରେ, ସେମାନେ ଆଗକେ ସେ ଜିନିଷକେ ଛେକୁଛନ୍। ଇତାକ ସହସାସ ନାନ ଯେ ମତେ କହିକିରି ଏଇଟା କରବାର ଲାଗି କାଁ କରି ଏମାନେ ଆମର ମା କେ ଅନ୍ୟାୟ କର୍ମ ବୋଲିକରି କହିଛନ୍ ବୋଲିକରି ମତେ ପିଟି ନେଲେ ଯାଇକରି ଆର ହତା କହିନେଲେ, ନହେଲେ ତାଙ୍କର ସହସାସ ନାନ ମତେ ପିଟବାର ଲାଗି।
ଆଚ୍ଛା, କିଛି ଆଜ୍ଞା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇଛନ୍ ଆଜ୍ଞା।
ଆଜ୍ଞା।
ଯେ କେନସିନୁ ଭିଡିଓ ବନାବାର କେ ତୁଇ ନାଇଁ ପଉକା ଯେ ଶୋଭାରାମ କେ ଆସ ହୋ ଭିଡିଓ ଟେ ବନାମା ବୋଲିକିରି ତୁଇ ଡାକୁଛୁ ଆର୍ ତାହାକୁ ବନଉଛୁ ବୋଲିକିରି, ମୁଇଁ ଆପଣଙ୍କୁ ଡାକସି କି ଆପଣଙ୍କର ନିଜେ ନିଜେ ଆସିକିରି ଆଜ୍ଞା ତଥ୍ୟଟେ ଅଛେ ଦେମା ବୋଲିକିରି?
ଏଟା କାଁ ହଉଛି ଆଜ୍ଞା, ଏ ଉଦ୍ଧବ ବାରିକ ଯେତେବେଲେ ତା 30 ଲାଖରେ ଯେତେବେଲେ ପଡୁଛେ, ବ୍ରେକ୍ ପଡୁଛେ, ତାହେଲେ ଏଇ ଗୁସା ବିଲବିଲେଇ ବସଲାନ।
ଆଚ୍ଛା, ବିଜେପିର ଯେନ୍ ଆଜ୍ଞା ମାନେ ବି ଦେଖୁଛନ୍, ଦଳୀୟ କାର୍ଯ୍ୟକର୍ତ୍ତା ହଉନ୍, ବଡ ବଡ଼ଖା ପୁରଖା ନେତା ହଉନ୍, ତଥା ଆମର ଉଦୀୟମାନ ରାଜନୀତିଜ୍ଞ ଇରାଶିଷ ଆଚାର୍ଯ୍ୟ ବାବୁ ହଉନ୍, ସେ ଆଜ୍ଞାକୁ କାଁ ମେସେଜ ଦେବେ?
ଆଜ୍ଞା। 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 ଆଜ୍ଞା, ମୁଇଁ ଇରାଶିଷ ଆଜ୍ଞାକୁ ନମସ୍କାର କରି କହୁଛେଁ ଯେ ତାପନେ ଯେନ୍ ଆମର ପରିବାର ଭିତରେ ଗୋଟେ ଯେନ୍ ଶାନ୍ତି ବାତାବରଣଟେ ଆନବାର ଲାଗି ଯେନ୍ଟା ଗୋଟେ ଟିମଟେ ପଠେଇଥିଲେ, ମୁଇଁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆରୁ ସେ ଆଜ୍ଞା ମାନେ ଆସିକରି ସଭାରେ କହିଥିଲେ, ଯଦି ବି ନ ପଟବା ତାହେଲେ ଆମକୁ ଫେର ଥରେ ବି ଡାକବ ବୋଲି କହିଥିଲେ। ଇ ତାକର ହୁଏତ ସହସାସ ନାଇଁ ହେଇପାରବାର। ଇ କାଣା କରୁଛେ ଆଜ୍ଞା, ଇ ଉଦ୍ଧବ ବାରିକର ବୁଦ୍ଧି ହଉଛେ, ଗୌରୀଶଙ୍କର ମହାପାତ୍ରର ବୁଦ୍ଧି ହଉଛେ। ଆରୁ ଇମାନେ କାଣା କରୁଛନ୍, ରିମୋଟଟା କିନ୍ଦରେଇ ନଉଛନ୍ ଇଆଡ଼କେ ବୋଇଲେ ସେମାନେ ଗାଁ ଲୋକ କାଣା ଯେନ୍ ଆଜ୍ଞା ଯେନ୍ ଜଣା ଦଉଛନ୍, ଇମାନେ ମଦ ପାଏନ୍ ଗୋଟେ ଚଠା ବତରିଆ ଲୋକାନ ଚଠା ଆନ୍ ବୋଲିକିରି ଇମାନେ କବାର କରୁଛନ୍। ତାହେଲେ ନହେଲେ ଚାରି ଚାରିଟା ଭିଡିଓ ଛାଡ଼ଲି ନ, ଇମାନେ କାଣା ସମସ୍ତେ ନାଇଁ ଦେଖବାର କାଁ ମୋର ଭିଡିଓ କେ? ତାହେଲେ ଗୋଟେ ବ୍ୟକ୍ତି ବି କହେତା ଯେ ଆମର ଗାଁର ଗୋଟେ ଫେଭରରେ ଛାଡୁଛେ, ଆମର ଗାଁର ଗୋଟେ ବୋଲିକିରି ସେ ଗୋଟେ ଉତ୍ତରଟେ ଦେତା, କିନ୍ତୁ କିଏ ବି ଆଜି ଦିନ ତ ମତେ ନାଇଁ କହେବାର ତେଲ।
ଆଚ୍ଛା ଆଜ୍ଞା, ଉଦ୍ଧବ କେ ତ ମେସେଜ ଆପଣ ଉଦ୍ଧବ କେ ବି ଦେଲେ, ବିଜେପିର ଆଜ୍ଞା ମାନଙ୍କୁ ବି ଦେଲେ, ଆମର ଦର୍ଶକ ବନ୍ଧୁ ତଥା ଆଖର ପାଖର ଗ୍ରାମ ଅଞ୍ଚଳ କି ଗ୍ରାମବାସୀ ଆଜ୍ଞାକୁ ଆପଣ କାଣା କହିବାର କେ ଚାହୁଁଛନ୍?
ଆଜ୍ଞା। ଆଜ୍ଞା। ମୁଇଁ ଇରାଶିଷ ଆଚାର୍ଯ୍ୟଙ୍କୁ ଆଜ୍ଞାକୁ ମୁଇଁ ଜୁହାର କରିକି କହୁଛେଁ, ଆଉ ଆମର ଇ ପାଖର ପାଖର ଲୋକମାନଙ୍କୁ କିମ୍ବା ଆମର ଗ୍ରାମବାସୀକେ ଯେନ୍ ମାନେ ବି ଦେଖୁଛନ୍, ଦେଖୁନ୍, ମୁଇଁ ପାଞ୍ଚ ପାଞ୍ଚଟା ଭିଡିଓ ଛାଡ଼ଲି ନ, କମ ସେ କମ ତାମାନେ ମତେ ତ ତୁମେ ନାଇଁ ମେସାବାର, ଆରୁ ଉଦ୍ଧବ ବାରିକ ସିଧା ଶୁନେଇ ନେଇଛେ ଯେ ଆମେ କହେନମୁଡ଼ାରେ ନାଇଁ ମେସୁ ବୋଲିକରି। ତଥାପି ପାଞ୍ଚଟା ଭିଡିଓ ଛାଡ଼ିଛେ, ଯେନ୍ ଦର୍ଶକ ମାନଙ୍କୁ ମୁଇଁ କହୁଛେ ଯେ ଇଟା କେନ୍ତା କରି ବି ଗୋଟେ ସର୍ଟ ଆଉଟ କରି ମୁଇଁ ଗାଁରେ ମେସମି ବୋଲୁଛେ। ଯଦି ନାଇଁ ମେସାଲେ ମୁଇଁ ଆଇନର ଆଶ୍ରୟ ନେବି। କାଁ କରି ମତେ ଉଦ୍ଧବ ବାରିକ ଶୁନେଇ ନେଇଛେ ଯେ ତୁଇ ଗୋଟେ ବଡ଼ ଧରଣର ଗୋଟେ ଜିନିଷଟେ ନାଇଁ କରୁ ବୋଲେ ତତେ ଗାଁରେ ନାଇଁ ମେସି ପାରୁ ବୋଲି ମତେ ଶୁନେଇ ନେଇଛେ। ଆରୁ ମୁଇଁ ବିଜେପି ପାର୍ଟିର ବଡ଼ ବଡ଼ଖା ନେତା ମାନଙ୍କୁ ବି ଜୁହାର କରୁଛେ ଯେ ମୁଇଁ କେନ୍ତା ଗାଁରେ ମେସଲେ ଭଲ୍ ହେତା ବୋଲିକରି। ଆଉ ମୁଇଁ ଦର୍ଶକ ମାନଙ୍କୁ, ଆମର ଗାଁ ମା ମାନଙ୍କୁ ମୁଇଁ ଜୁହାର କରୁଛେ। ଜୁହାର।